ଅଭିନେତ୍ରୀ ତାପସୀ ପାନୁ ଓ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ଆୟକର ଚଢ଼ଉ। ଉଭୟଙ୍କ ମୁମ୍ବାଇ ଘର ବାନ୍ଦ୍ରା ଅଫିସରେ ଚଢ଼ଉ ହୋଇଛି। ନିର୍ଦ୍ଦେଶକ ବିକାଶ ବେହଲଙ୍କ ଅଫିସରେ ବି IT raid କରିଥିବା ଜଣାପଡ଼ିଛି। ଫ୍ୟାଣ୍ଟମ୍ ଫିଲ୍ମ ବିରୋଧରେ ଆୟକର ଫାଙ୍କି ଅଭିଯୋଗ ଥିଲା ଏବଂ ଏନେଇ ଗତ କିଛି ଦିନ ତଳେ ଅନୁରାଗଙ୍କୁ ନୋଟିସ୍ ହୋଇଥିଲା। ତେବେ ଆଜି ସକାଳୁ ଅନୁରାଗ, ବିକାଶ ଏବଂ ତାପସୀଙ୍କ ଘରେ ଏକକାଳୀନ ଚଢ଼ଉ ହୋଇଛି। ଏଥିରେ 50ରୁ ଅଧିକ ଆୟକର ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଅଭିନେତ୍ରୀ ତାପସୀ ପାନୁ ଓ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ଆୟକର ଚଢ଼ଉ। ଉଭୟଙ୍କ ମୁମ୍ବାଇ ଘର ଓ ବାନ୍ଦ୍ରା ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହେଉଛି। ନିର୍ଦ୍ଦେଶକ ବିକାଶ ବେହଲଙ୍କ ଅଫିସରେ ବି IT raid କରିଥିବା ଜଣାପଡ଼ିଛି ଏବଂ ଫ୍ୟାଣ୍ଟମ୍ ଫିଲ୍ମ ବିରୋଧରେ ଆୟକର ଫାଙ୍କି ଅଭିଯୋଗ ରହିଥିଲା। ଗତ କିଛିଦିନ ତଳେ ଏନେଇ ଅନୁରାଗଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ତେବେ ଆଜି ସକାଳୁ ଅନୁରାଗ, ବିକାଶ ଏବଂ ତାପସୀଙ୍କ ଘରେ ଏକକାଳୀନ ଚଢ଼ଉ ହୋଇଛି ଏବଂ ଏଥିରେ 50ରୁ ଅଧିକ ଆୟକର ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଅଭିନେତ୍ରୀ ତାପସୀ ପାନୁ ଓ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ଆୟକର ଚଢ଼ଉ। ଉଭୟଙ୍କ ମୁମ୍ବାଇ ଘର ବାନ୍ଦ୍ରା ଅଫିସରେ ଚଢ଼ଉ ହୋଇଛି। ନିର୍ଦ୍ଦେଶକ ବିକାଶ ବେହଲଙ୍କ ଅଫିସରେ ବି IT raid କରିଥିବା ଜଣାପଡ଼ିଛି। ଫ୍ୟାଣ୍ଟମ୍ ଫିଲ୍ମ ବିରୋଧରେ ଆୟକର ଫାଙ୍କି ଅଭିଯୋଗ ଥିଲା ଏବଂ ଏନେଇ ଗତ କିଛି ଦିନ ତଳେ ଅନୁରାଗଙ୍କୁ ନୋଟିସ୍ ହୋଇଥିଲା। ତେବେ ଆଜି ସକାଳୁ ଅନୁରାଗ, ବିକାଶ ଏବଂ ତାପସୀଙ୍କ ଘରେ ଏକକାଳୀନ ଚଢ଼ଉ ହୋଇଛି। ଏଥିରେ 50ରୁ ଅଧିକ ଆୟକର ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଅଭିନେତ୍ରୀ ତାପସୀ ପାନୁ ଓ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ଆୟକର ଚଢ଼ଉ। ଉଭୟଙ୍କ ମୁମ୍ବାଇ ଘର ଓ ବାନ୍ଦ୍ରା ଅଫିସରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହେଉଛି। ନିର୍ଦ୍ଦେଶକ ବିକାଶ ବେହଲଙ୍କ ଅଫିସରେ ବି IT raid କରିଥିବା ଜଣାପଡ଼ିଛି ଏବଂ ଫ୍ୟାଣ୍ଟମ୍ ଫିଲ୍ମ ବିରୋଧରେ ଆୟକର ଫାଙ୍କି ଅଭିଯୋଗ ରହିଥିଲା। ଗତ କିଛିଦିନ ତଳେ ଏନେଇ ଅନୁରାଗଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ତେବେ ଆଜି ସକାଳୁ ଅନୁରାଗ, ବିକାଶ ଏବଂ ତାପସୀଙ୍କ ଘରେ ଏକକାଳୀନ ଚଢ଼ଉ ହୋଇଛି ଏବଂ ଏଥିରେ 50ରୁ ଅଧିକ ଆୟକର ଅଧିକାରୀ ସାମିଲ ଥିବା ଜଣାପଡ଼ିଛି।